ଇତିହାସର ଫର୍ଦ୍ଦ ଲେଉଟାଇଲେ ଅନେକ ସ୍ୱାଭିମାନୀ, ସାହସୀ, ତେଜସ୍ୱିନୀ ନାରୀମାନଙ୍କ ସଂଘର୍ଷର ଲଢ଼େଇ ସାମ୍ନାକୁ ଆସେ। ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ କି ଦୁର୍ଗାବତୀ, ସୁକଦେଇ, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା ଓ କିରଣ ବେଦୀଙ୍କ ଭଳି ଦୃଢ଼ ସଂକଳ୍ପ ଓ ସାହସବାଦୀ ନାରୀମାନଙ୍କ ଉଦାହରଣ ମାନସପଟରେ ଚିତ୍ରଣ ହୋଇଯାଏ। ପୁରାଣ ଇତିହାସରେ ମଧ୍ୟ ସୀତା ଓ ଦ୍ରୌପଦୀଙ୍କ ଭଳି ଅନେକ ନାରୀ ସେମାନଙ୍କ ସାହସ ଓ ସ୍ୱାଭିମାନର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ତ୍ୟାଗ ଓ ବଳିଦାନ ଆଜି ବି ସମାଜ ପାଇଁ ଉଦାହରଣ। ନାରୀ ସ୍ୱାଭିମାନକୁ ସମ୍ମାନ ଜଣାଇ ତଥା ସେମାନଙ୍କ ପରାକାଷ୍ଠାକୁ ସ୍ମରଣ କରି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱ ପାଳନ କରେ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ସଫଳତାକୁ ସ୍ୱୀକୃତି ଜଣାଇବା ସହ ସମାଜରେ ସଚେତନ ସୃଷ୍ଟି କରିବା ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ। ମାର୍ଚ୍ଚ 8କୁ କାହିଁକି ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ? କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଜାଣିବା ମାର୍ଚ୍ଚ 8 ପଛରେ ରହିଥିବା ଛାତିଥରା ଦୃଶ୍ୟର କାହାଣୀ। ନାରୀର ସାମାଜିକ ଏବଂ ରାଜନୈତିକ ଅଧିକାର ସହ ସେମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ ଦାବିରେ ନ୍ୟୁୟର୍କ ରାଜରାସ୍ତାରେ 1908 ମାର୍ଚ୍ଚ 8 ତାରିଖରେ ହଜାର ହଜାର ମହିଳାଙ୍କର ବିପୁଳ ସମାଗମ ହୋଇଥିଲା। ନାରୀମାନଙ୍କୁ ପ୍ରତିବାଦ କରିବା ପାଇଁ ପୋଲିସର ଅମାନୁଷିକ ଗୁଳିବର୍ଷଣ ନ୍ୟୁୟର୍କ ରାଜରାସ୍ତାକୁ କରିଦେଇଥିଲା ରକ୍ତରଞ୍ଜିତ। ତଥାପି ନାରୀମାନେ ଅଟକି ଯାଇନଥିଲେ, ନିଜ ଆନ୍ଦୋଳନ ଜାରି ରଖିଥିଲେ। ତା ପରବର୍ଷ 1909ରେ ମହିଳାମାନେ ନିଜର ଅଧିକାର ପାଇଁ ଲଢ଼େଇ ଜୋରଦାର କରିଥିଲେ। ଏହି ପରିପ୍ରେକ୍ଷୀରେ 1910 ମସିହାରେ କୋପେନହାଗେନଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ସମାଜବାଦୀ ମହିଳା ସଂଗଠନର ଦ୍ୱିତୀୟ ବାର୍ଷିକ ସମ୍ମିଳନୀରେ ଜର୍ମାନୀ ନାରୀ ଆନ୍ଦୋଳନର ପ୍ରମୁଖ ନେତ୍ରୀ କ୍ଲାରା ଜେତକନ୍ ସର୍ବପ୍ରଥମେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରିବାକୁ ଘୋଷଣା କଲେ। ତେବେ ମିଳିତ ଜାତିସଂଘର ନିଷ୍ପତ୍ତି କ୍ରମେ 1975 ମାର୍ଚ୍ଚ 8 ତାରିଖକୁ ବିଧିବଦ୍ଧ ଭାବେ ପ୍ରତିବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଆସୁଛି। ଚଳିତ ବର୍ଷ ଲିଙ୍ଗଗତ ସମାନତା ଥିବା ବିଶ୍ୱର ପରିକଳ୍ପନା ଆନ୍ତର୍ଜାତିକ ମହିଳା ଦିବସ ପାଳନର ବିଷୟବସ୍ତୁ ରଖାଯାଇଛି। ଆମ ଦେଶ ଓ ରାଜ୍ୟରେ ମହିଳାମାନଙ୍କର ସାମୂହିକ ବିକାଶ ଓ କଲ୍ୟାଣ ସହିତ ସେମାନଙ୍କୁ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଏକାଧିକ ଆଇନ ପ୍ରଣୟନ କରିବା ସହ ସେମାନଙ୍କୁ ପ୍ରେରିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବିଶ୍ୱର ସମସ୍ତ ନାରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।